2 କୋଟି ଲୋକ ଆଜି ଓଡ଼ିଶା ସରକାରଙ୍କର ଅନ୍ୟାୟ, ଓଡ଼ିଆ ଠିକାଦାରଙ୍କ ପ୍ରତି ଅନ୍ୟାୟ ପାଇଁ ବିପର୍ଯ୍ୟସ୍ତ ଅବସ୍ଥାରେ।
ସରକାରଙ୍କୁ ଅସହଯୋଗ କରିବୁ, ସାରା ଓଡ଼ିଶାରେ କାମ ବନ୍ଦ କରିବୁ।
ଓଡ଼ିଆ ଜାତି ରାସ୍ତା ଉପରେ ବସିଛି। ଓଡ଼ିଶାରେ ଓଡ଼ିଆ ହାତରେ କ'ଣ ଅଛି? ମୁଁ ବାରମ୍ବାର ଗୋଟିଏ ପ୍ରଶ୍ନ କହେ, ଓଡ଼ିଶାରେ ଓଡ଼ିଆଙ୍କ ହାତରେ କୌଣସି ଆର୍ଥିକ ବ୍ୟବସ୍ଥା ନାହିଁ। ଆପଣ ଜାଣନ୍ତି, ଓଡ଼ିଶାରେ ଶହ ଶହ ଖଣି ଏବଂ ଓଡ଼ିଆଙ୍କ ହାତରେ ଦୁଇଟି ତିନିଟି ଛାଡ଼ିଦେଲେ ଅନ୍ୟ ଖଣି ନାହିଁ। ଓଡ଼ିଶାରେ ଶହ ଶହ ଶିଳ୍ପ, ଓଡ଼ିଆଙ୍କ ହାତରେ ଶିଳ୍ପ ନାହିଁ। ଓଡ଼ିଆଙ୍କ ହାତରେ ଜାହାଜ ନାହିଁ, ପାଣି ନାହିଁ, କିଛି ନାହିଁ। ଓଡ଼ିଆ ଜାତି ଆଜି ଅତି ବିପର୍ଯ୍ୟସ୍ତ ବ୍ୟବସ୍ଥାରେ। ଆପଣ ବାଣୀବିହାର ଛକରୁ ଚାଲିଯାଆନ୍ତୁ, ଯେକୌଣସି ଯେତେ ବାଟ ଚାଲି ଯାଇପାରିବେ, ଆପଣ ଗୋଟିଏ ବଡ଼ ଦୋକାନ ପାଇବେନି। ଓଡ଼ିଆ ଜାତି କହିଲେ, ତାର ଆର୍ଥିକ ବ୍ୟବସ୍ଥା କହିଲେ ସାଧାରଣ ଭାବରେ ଠିକାଦାରଙ୍କୁ ହିଁ ବୁଝାଏ। ଓଡ଼ିଶାରେ ଠିକାଦାରଙ୍କ ସଂଖ୍ୟା ପ୍ରାୟ 1 ଲକ୍ଷ ପାଖାପାଖି ଏବଂ ଏଇ 1 ଲକ୍ଷ ଲୋକଙ୍କ ଉପରେ ପ୍ରାୟ 40 ଲକ୍ଷ ଲୋକ ଶ୍ରମିକ, ଯେଉଁମାନେ ବିଭିନ୍ନ ଜିନିଷ ସବୁ କରନ୍ତି, ସେମାନେ ନିର୍ଭର କରନ୍ତି। ଆଉ ଏଇ 40 ଲକ୍ଷଙ୍କ ଉପରେ ଯେଉଁ 5 ଜଣ ଲେଖା ଯଦି ପରିବାର ଥାଏ, ତାହେଲେ 2 କୋଟି ଲୋକ ଓଡ଼ିଆ ଠିକାଦାରଙ୍କ ଉପରେ ନିର୍ଭର କରନ୍ତି। କିନ୍ତୁ ଏସବୁ ଜିନିଷକୁ ଓଡ଼ିଶାର ସରକାର, ଅତୀତ ସରକାର ବି ହୃଦୟଙ୍ଗମ କଲେନି, ବର୍ତ୍ତମାନର ସରକାର ମଧ୍ୟ କୌଣସି ଜିନିଷକୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରୁନାହାନ୍ତି। ଏଇ 2 କୋଟି ଲୋକ ଆଜି ଓଡ଼ିଶା ସରକାରଙ୍କର ଅନ୍ୟାୟ, ଓଡ଼ିଆ ଠିକାଦାରଙ୍କ ପ୍ରତି ଅନ୍ୟାୟ ପାଇଁ ବିପର୍ଯ୍ୟସ୍ତ ଅବସ୍ଥାରେ ଭୋକିଲା ରହିଛନ୍ତି। ଆଜି ଶ୍ରମିକ ଭୋକିଲା ରହିଛି। ଆଜି ଯେଉଁମାନେ ଓଡ଼ିଶା ନିର୍ମାଣ ସହିତ ସମ୍ପୃକ୍ତ, ସେମାନେ ଆଜି ଭୋକରେ ଅଛନ୍ତି। ତେଣୁ ଏସବୁ ଜିନିଷର ଓଡ଼ିଆ ଜାତି ପ୍ରତି ଅନ୍ୟାୟ, ଓଡ଼ିଆ ଜାତି ପ୍ରତି ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ଓଡ଼ିଶାର ଠିକାଦାରମାନେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସି ଏଠି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆମେ ସବୁ ଏକତ୍ର ହୋଇଛୁ। କିନ୍ତୁ ଆମର ଏଇ ଯେଉଁ ଚଲାପଥ, ସେଥିରେ ଆମେ ସାମ୍ବାଦିକମାନଙ୍କୁ କହିବୁ, ଆମର ପଥକୁ ସୁଗମ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଯେପରି ସରକାରଙ୍କ ପାଖରେ ଆମର ନିବେଦନ ପହଞ୍ଚିବ, ଆମର ଯେଉଁ ଆତ୍ମଚିତ୍କାର ସେ ଯେମିତି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର ଆମର ସବୁ ଦୁଃଖ କଷ୍ଟ ଅନୁଭବ କରି ଶୀଘ୍ର ଏ ଯେଉଁ ଆମେ ଯେଉଁ ଦାବି ଦେଇଛୁ, ସେ ଦାବିକି ସବୁ ଗ୍ରହଣ କରି ଆମକୁ ସାହାଯ୍ୟ କରନ୍ତୁ, ଓଡ଼ିଆ ଜାତିକୁ ରାସ୍ତାରୁ ଉପଯୁକ୍ତ ସ୍ଥାନକୁ ନିଅନ୍ତୁ। ସେ ହେଉଛି ଆମର ଯେତେକ ଯାକ ଦାବି ଦେଇଛୁ, ସରକାର ତାକୁ ତୁରନ୍ତ ଗ୍ରହଣ କରନ୍ତୁ। ତାହେଲେ ଆମର ସମସ୍ତ କଣ୍ଟ୍ରାକ୍ଟର ପୁଣି କାମ ଆରମ୍ଭ କରିବେ ଏବଂ ଓଡ଼ିଶାରେ ଅର୍ଥନୈତିକ ବ୍ୟବସ୍ଥା ଯାହା ବିପର୍ଯ୍ୟସ୍ତ ହୋଇଛି, ସେ ପୁଣି ଠିକ୍ ଅବସ୍ଥାକୁ ଆସିଯିବ।
ଆମର 80,000 ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାରା ଓଡ଼ିଶାରେ କାମ ବନ୍ଦ ଅଛି। ପ୍ରାୟ ଆମ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନେଇଛୁ ହାତକୁ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ, ସରକାରଙ୍କୁ ଅସହଯୋଗ କରିବୁ, ସାରା ଓଡ଼ିଶାରେ କାମ ବନ୍ଦ କରିବୁ ଏବଂ ଆନ୍ଦୋଳନ ପନ୍ଥାକୁ ଆମେ ଯେଉଁ ଓହ୍ଲେଇଛୁ, ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ ବିନୀତ ନିବେଦନ ମାନେ ଅନୁରୋଧ କରୁଛୁ, ସରକାର ଏହାର ତୁରନ୍ତ ସମାଧାନ କରନ୍ତୁ, ଆମ ସାଙ୍ଗରେ ଆଲୋଚନାକୁ ଓହ୍ଲେଇ ଆସନ୍ତୁ ଏବଂ ଆମକୁ ପ୍ରତି ମୁହୂର୍ତ୍ତ ଆମେ ପ୍ରସ୍ତୁତ ହେଉଛୁ ସରକାରଙ୍କ ସାଙ୍ଗରେ ଆଲୋଚନା କରିବାକୁ।
ପ୍ରଥମ ଦାବି ଛାଡ଼ିକି ଅନ୍ୟ 7ଟା ଯାକ ଦାବି ବିଗତ ସରକାରରୁ ଦେଇ ଆସୁଛୁ, ଏଇ ସରକାରଙ୍କୁ ବି ଦେଇଛୁ। ସବୁବେଳେ ସରକାରଙ୍କଠୁ ଏଇ ଆନ୍ସର୍ ପାଉଛୁ, ଏଇଟା ତ ତୁମର ନ୍ୟାଯ୍ୟ ଦାବି ଗୁଡ଼ା, ହେଇଯିବ, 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 ହେଇଯିବ କହିକି ଆମକୁ 10 ବର୍ଷ ହେଇଗଲାଣି। ସେଇ ଦାବି ଗୁଡ଼ା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଉନି। ଆଉ ଯେଉଁ ପ୍ରଥମ ଦାବି କଥା କହୁଛି, ଆଜି ବି କାଲି ବି ଆମେ ଯାଇଥିଲୁ, EIC ଅଫିସରେ ମିଟିଂ ଥିଲା, ଇଭିନ୍ 20 ତାରିଖରେ ସେକ୍ରେଟାରୀଙ୍କ ପାଖରେ ମିଟିଂ ଥିଲା। ସିଏ ବି ସେବେ କହିଛନ୍ତି, ପ୍ରଥମ ଦାବି ଛାଡ଼ିକି ଅନ୍ୟ 7ଟା ଯାକ ଦାବି ଆମେ ତୁରନ୍ତ କରିଦେବୁ, ସେଥିରେ କିଛି ଆମର ଅସୁବିଧା ନାହିଁ କରିବାରେ। ଯଦି ସରକାରଙ୍କ ପାଖରେ ସେଇଟା ଅସୁବିଧା ନାହିଁ, କରୁନାହାନ୍ତି କାହିଁକି? ସିଏ ଗଲା 7ଟା ଦାବି, ସେଇଟା ସରକାର ମାନି ନେଇଛନ୍ତି କରିବେ ବୋଲି। ତାକୁ ଛାଡ଼ିକି ଆମେ ପ୍ରଥମ ଦାବି କଥା କହୁଛେ। ପ୍ରଥମ ଦାବି ଆମର ରହିଲା, ସରକାର ଯେଉଁ 3 ତାରିଖରେ ସର୍କୁଲାର କାଢ଼ିଛନ୍ତି, ଯେଉଁ 14.99ର ନେଗେଟିଭ୍ ବିଡ଼ିଂ ଥିଲା, ସରକାର ସେଇଟାକୁ କାଢ଼ିକି ଅନଲିମିଟେଡ଼ କରିଦେଇଛନ୍ତି। ତା ସହିତ ଯେଉଁ APS system ଥିଲା, APS ସିଷ୍ଟମଟାକୁ ୱିଡ୍ର କରିଦେଇଛନ୍ତି। ଆମେ ତା ବିରୁଦ୍ଧରେ ଷ୍ଟ୍ରାଇକ୍ କରିଛୁ। ଏବେ ଦେଖନ୍ତୁ, 100 ଟଙ୍କାର କାମକୁ ଆମେ ମ୍ୟାକ୍ସିମମ୍ 85 ଟଙ୍କାରେ କରିପାରୁଥିଲୁ। ଆଜିକା ଡେଟ୍ରେ ସେଇ କାମଟା ଭାଇମାନେ ପକେଇଛନ୍ତି 40 ଟଙ୍କାରେ କରିବାକୁ। 100 ଟଙ୍କାଟା କାମ 40 ଟଙ୍କାରେ କରିବ ମାନେ କେମିତି କରିବ? ନିଶ୍ଚୟ ଚୋରି କରିବ। ଆଉ ସରକାର ପ୍ରୋତ୍ସାହନ ଦେବ ଯଦି ଏଇ ଚୋରି କାମକୁ, ତାମାନେ ଏଥିରେ ସରକାର ଦାୟୀ ରହିବ। ହଁ, ସରକାର କହିଦିଅନ୍ତୁ, ମୁଁ ଗୋଟେ ବିଲ୍ଡିଂ କରୁଛି, ଯାହାର ଲାଇଫ୍ 10 ବର୍ଷ ହେବା କଥା, ତୁମେ 20 ବର୍ଷରେ ଭାଙ୍ଗିଗଲେ ବି ଚଳିବ, ତାହେଲେ ଆମେ 100 ଟଙ୍କା କାମଟା 40 ଟଙ୍କାରେ କରିକି ସାରିଦେବୁ। କିନ୍ତୁ ଯଦି ସେଇ 100 ବର୍ଷର ଲାଇଫ୍ରେ ଯଦି କାମ ମାଗିବେ, ଆମେ କଦାପି 40 ଟଙ୍କାରେ ସେ କାମଟା କରିପାରିବୁନି। ଆଉ ସେଥିପାଇଁ ଆମେ କାଲିର ଡିସ୍କସନ୍ରେ ସେ ପାଇଁ ବି ଡିସ୍କସନ୍ ଯେଉଁ ହେଇଥିଲା, ସେଥିରେ କହିଛୁ, ଆପଣମାନେ ସଲ୍ୟୁସନ୍ କାଢ଼ନ୍ତୁ।
କଣ୍ଟ୍ରାକ୍ଟର ମାନେ ନେଗେଟିଭ୍ ବିଡ଼ିଂ କେମିତି କରିବେନି, ତାର ସଲ୍ୟୁସନ୍ କାଢ଼ିକି ଆମକୁ ଦିଅନ୍ତୁ, ଆମେ ଷ୍ଟ୍ରାଇକ୍ରୁ ଉଠିବୁ। ଏତିକି ଆମେ କହିଛୁ। ସେ କହିଛନ୍ତି ଯଥାଶୀଘ୍ର ଆର ସଲ୍ୟୁସନ୍ କାଢ଼ିକି ଦେବେ। ଆଜି ଆମର ଭାଇମାନେ ଆମରଣ ଅନଶନରେ ବି ବସିଲେଣି। ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ। ଯେହେତୁ ଗୋଟେ ସପ୍ତାହ ବିତିଗଲା, ସରକାରଙ୍କ ପାଖରୁ ଆମକୁ କିଛି ନିର୍ଯାସ ଆସିନି, ଆଜିଠାରୁ ଆମ ଭାଇମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଲେ। ଆସନ୍ତାକାଲିଠାରୁ ଗୋଟେ ଗୋଟେ ଭାଇ ସବୁଦିନ ଯୋଡ଼ି ହେବେ ସେଥିରେ। ତ ଆମେ ସରକାରଙ୍କ ପାଖରେ ସେତିକି ବିନତି କରୁଛୁ ଯେ ଆମର ଓଡ଼ିଆ ଭାଇମାନଙ୍କୁ ଆପଣ କେତେ ଦିନ ଏମିତି ଭୋକ ଉପାସରେ ବସିବାକୁ ଦେବେ? ଯେତେ ଜଲ୍ଦି ଆପଣ ଆମର ଦାବିଟାକୁ, ଆମକୁ ସଲ୍ୟୁସନ୍ ଦରକାର। ଆମେ କହୁନୁ ଯେ ଆମର ଏଇ ଦାବିଟା ଆପଣ ପୂରଣ କରନ୍ତୁ, ଏଇ କାମର ନେଗେଟିଭ୍ ବିଡ଼ିଂ କେମିତି ହେବନି ଆପଣ ସଲ୍ୟୁସନ୍ କାଢ଼ିକି ଆମକୁ ଦିଅନ୍ତୁ। ଆମେ ଷ୍ଟ୍ରାଇକ୍ ଉଠିଯିବୁ।
ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି।
ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି ଆପଣ ଆମକୁ କରିକି ଦିଅନ୍ତୁ, ଆମେ ଉଠିଯିବୁ। ଆମର ଏତିକି ଦରକାର।